ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟେକ୍ ହଟ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନଲାଇନ୍ ଫ୍ରଡ଼୍ ବିଷୟରେ ଏବଂ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣ ବହୁତ ଜାଗାରେ ଆଡ଼୍ ଦେଖୁଥିବେ ଏବେ easyphone.comର, ତ ସେ ବିଷୟରେ ମଧ୍ୟ କହିବି। ଏ ୱେବସାଇଟ୍ ଫେକ୍ ହେଇଥାଇପାରେ, କାହିଁକି ହେଇଥାଇପାରେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆମେ ବହୁତ ଟାଇମ୍ରେ ଅନଲାଇନ୍ରେ ବହୁତ କିଛି ଜିନିଷ ସପିଂ କରିଥାଉ ଆଉ ବିଭିନ୍ନ ୱେବସାଇଟ୍ରୁ ସପିଂ କରିଥାଉ। ଆମେ ଫେସବୁକ୍ରେ ସ୍କ୍ରୋଲ୍ କଲାବେଳେ ହେଉ କିମ୍ବା ଆମେ ଇନଷ୍ଟାଗ୍ରାମରେ ଚେକ୍ କଲାବେଳେ ହେଉ, ବହୁତ ସାରା ଆଡ଼ଭର୍ଟାଇଜ୍ ଆମ ସାମ୍ନାକୁ ଆସିଥାଏ। ତ ଆଡ଼ଭର୍ଟାଇଜ୍କୁ ଦେଖିକି ମଧ୍ୟ ଆମେ ସେ ଲିଙ୍କରେ କ୍ଲିକ୍ କରିକି ବହୁତ ସାରା ସପିଂ ମଧ୍ୟ ବେଳେବେଳେ କରିଥାଉ। ତେବେ ଏଇସବୁ ଲିଙ୍କରେ କ୍ଲିକ୍ କରିକି ସପିଂ କରିବା ଦ୍ୱାରା ଆମେ ଫେକ୍ ୱେବସାଇଟ୍କୁ ମଧ୍ୟ ଯାଇଥାଉ ବା ଫେକ୍ ୱେବସାଇଟ୍ର ଲିଙ୍କ ମଧ୍ୟ ସେଥିରେ ରହିଥାଏ, କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ଯେଉଁ ୱେବସାଇଟ୍ ମାନେ ଦେଉଛନ୍ତି ସେଟା ଭେରିଫାଏଡ୍ ନଥାଏ। ଯେକୌଣସି ଲୋକ ଯେକୌଣସି ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେଇ ପାରିବ। You have to pay the revenue, ମାନେ ତା ପାଇଁ ଯେତିକି ରେଭିନ୍ୟୁ ଦରକାର ସେତିକି ଦେଲେ ଯେକୌଣସି ଲୋକ ଯେକୌଣସି ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବ। ତେବେ ରିସେଣ୍ଟଲି ମୁଁ ବହୁତ ଜାଗାରେ ଗୋଟେ ୱେବସାଇଟ୍ ଦେଖୁଛି, ସେଟା ହେଉଛି easyphone.com। ଆପଣ ଯଦି ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଏଇଟା ଦେଖନ୍ତୁ। ତ easyphone.com, ଏହାର ଆଡ଼ଭର୍ଟାଇଜ୍ ମୁଁ ଚାରିଆଡ଼େ ଦେଖିପାରୁଛି। ତାର ସ୍କ୍ରିନସଟ୍ ମଧ୍ୟ ମୁଁ ଏଠି ଦେଇଦେବି, ଆପଣ ଦେଖିଦେବେ। ତ ଏଥିରେ କ'ଣ ଅଛି ନା ଡିଫରେଣ୍ଟ ବହୁତ ଗୁଡ଼ିଏ ଫୋନ୍ର ମଡ଼େଲ୍ ଅଛି ଆଉ ସବୁ ଲେଖା ହେଇଛି Krypton, Krypton Hot 9, Krypton K10, Krypton K5, Krypton K5 White, Krypton X2 Pro, ଏମିତି ସବୁ ମଡ଼େଲ୍ ଅଛି। କିନ୍ତୁ ସବୁ ମଡ଼େଲର ଦାମ, ସ୍ପେସିଫିକେସନ୍ ରହିଛି ପୁରା ହାଇ ଏଣ୍ଡ ସ୍ପେସିଫିକେସନ୍। ଆଉ ଫୋନ୍କୁ ଦେଖିଲେ ଆପଣ ଜାଣିପାରିବେ ସେଗୁଡ଼ା ସବୁ ବିଭିନ୍ନ ଡିଫରେଣ୍ଟ ରିଏଲମିର ମଡ଼େଲ୍ ହଉ, ଏମ୍ଆଇର ମଡ଼େଲ୍ ହଉ କିମ୍ବା ସାମସଙ୍ଗର ହଉ କିମ୍ବା ଆପେଲର ବି ହଉ, ମଡ଼େଲକୁ ରିଜେମ୍ବଲ୍ କରୁଛନ୍ତି। ମାନେ ସେଇ ପ୍ରଡ଼କ୍ଟର ଫଟୋକୁ ଏମାନେ ଆଣିକି ଗୋଟେ କ୍ରିପ୍ଟନ୍ ବୋଲି ବ୍ରାଣ୍ଡ ନେମ୍ ନିଜେ ଦେଇ ଦେଇକି ତାର ପ୍ରାଇସ୍ 4000, 5000, ମାନେ ବହୁତ ହି ଆଫୋର୍ଡେବୁଲ୍ କରିଛନ୍ତି ଆଉ ସ୍ପେସିଫିକେସନ୍ ସେମ୍ ଟୁ ସେମ୍ ରଖିଛନ୍ତି। ତ ମୁଁ ଭାବୁଛି ସେମିତି କୌଣସି ପ୍ରଡ଼କ୍ଟ ଏକ୍ଜିଷ୍ଟ କରିପାରିବନି। ତ ପ୍ରଥମେ ଆପଣ ପ୍ରଡ଼କ୍ଟର ପ୍ରାଇସ୍ ଆଉ ସ୍ପେସିଫିକେସନ୍ ଦେଖିଲେ ଆପଣଙ୍କୁ ଡାଉଟ୍ ଆସିଯିବ କି ଏଇ ସାଇଟ୍ଟା ଫେକ୍ ହେଇଥାଇପାରେ। ସେକେଣ୍ଡ ଜିନିଷ ହେଲା କି ଆପଣ ଦେଖିବେ ୟାର ପ୍ରଡ଼କ୍ଟର ସବୁ ଇମେଜ୍ ସବୁ ଦେଇଛି, ସବୁ ଇମେଜ୍ ଗୁଡ଼ା ପ୍ରାୟତଃ କପିଡ୍ ଇମେଜ୍ ଅଛି। ଆପଣ ଅଲଗା ଫୋନ୍ ସହିତ ତାର ରିଜେମ୍ବଲାନ୍ସ କରିପାରିବେ। ତେବେ ମୁଁ କହିବି ଯଦି ଆପଣ ଅଲଗା ଫୋନ୍ ଦେଖିନଥିବେ, ଜାଣିନଥିବେ ଆଉ ହଠାତ୍ କି ଏଇ ଫୋନ୍ଟି ଦେଖିବେ, ତ ଭାବିବେ କି ଏଇ ଫୋନ୍ ଗୁଡ଼ା ସବୁ ମାନେ ଠିକ୍ ହେଇଥାଇପାରେ। ତ ଆପଣ ଡିପର ଆଉ ଟିକେ ୱେବସାଇଟ୍ରେ ଚେକ୍ କରିବେ କି କେଉଁ କେଉଁ ପିନ୍କୋଡ଼୍ରେ ସବୁ ଡେଲିଭରି ହେଉଛି, ତାର ପ୍ରାଇସିଂ କେମିତି ଦେଖାଉଛି। ତେବେ ମୁଁ ଆପଣଙ୍କୁ କିଛି ସ୍କ୍ରିନସଟ୍ ଦେଖାଉଛି, ଦେଖନ୍ତୁ। ଏଇଟା ଫେକ୍ ବୋଲିକି ମୁଁ କେମିତି ଜାଣିଲି? ତ ପ୍ରଥମେ ମୁଁ ରେଜିଷ୍ଟ୍ରେସନ୍ କଲି। ରେଜିଷ୍ଟ୍ରେସନ୍ କଲା ପରେ ମୁଁ ମୋର କ୍ୱାଣ୍ଟିଟି 6 ଯେତେବେଳେ କରିଦେଲି, ଦେଖନ୍ତୁ ଆପଣ ଦେଖିପାରୁଥିବେ, ମୁଁ ଏଠି ସ୍କ୍ରିନସଟ୍ରେ ଦେଇଦେବି, ଫୋନ୍ରେ ଠିକ୍ସେ ଦେଖାଯାଉନି। ତ ୟାର ଭ୍ୟାଲୁ ମାଇନସ୍ରେ ଆସିଗଲା। ମାନେ ଧରାଯାଉ ମୁଁ ଛଅଟା ଜିନିଷ ଆଣୁଛି, ତାହେଲେ ସିଏ ମୋତେ ପଇସା ଦେବ, ମାନେ କଥାଟା ସେଇଭଳିଆ ହେଲା ନା। ତ ତାମାନେ ଆପଣ ଜାଣିଯିବେ କି ଜିନିଷଟା ହେଉଛି ଫେକ୍। ତାପରେ ଆଉ ଗୋଟେ ଜିନିଷ ମୁଁ ଚେକ୍ କଲି କି କେଉଁ କେଉଁ ପିନ୍କୋଡ଼୍ରେ ଡେଲିଭରି ଅଛି। ତ ମୁଁ କହିବି କି ଆପଣ ଯେକୌଣସି ର୍ୟାଣ୍ଡମ୍ ପିନ୍କୋଡ଼୍ ଦିଅନ୍ତୁ, 12345 ଦିଅନ୍ତୁ, 00000 ଦିଅନ୍ତୁ, ସେ ଲେଖୁଛି କି ସର୍ଭିସେବୁଲ୍ ଟୁ this area. ମାନେ ଏଇସବୁ ଜିନିଷରୁ ବି ଆପଣ ଅନ୍ଦାଜ ଲଗେଇ ପାରିବେ ବା ଜାଣିପାରିବେ କି ୱେବସାଇଟ୍ଟା ଫେକ୍ ଅଛି। ତାପରେ ୱେବସାଇଟ୍ର ଗୋଟେ ଇମେଲ୍ ID ବି ଦେଇଥିଲା। ମୁଁ କ୍ରସ୍ ଭେରିଫାଏ କରିବା ପାଇଁ ୱେବସାଇଟ୍ର ଇମେଲ୍ ଆଇଡ଼ିକୁ ମେଲ୍ ମଧ୍ୟ କରିଥିଲି। ତ ଏଇଟା ଦେଖନ୍ତୁ, ମେଲ୍ଟା ଡେଲିଭରି ହେଇନଥିଲା। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ମେଲ୍ ଡେଲିଭରି ହେଲାନି, ମାନେ ସେଇ ଆଡ୍ରେସ୍କୁ ଇମେଲ୍ ହିଁ ଯାଉ ନାହିଁ, ଫୋନ୍ ନମ୍ବର କୌଣସି ଦିଆ ହେଇନି ୱେବସାଇଟ୍ର। ତେବେ ଏମିତି ସିଚୁଏସନ୍ରେ ଆପଣ କ'ଣ କରିବା ଦରକାର? ତ ମୁଁ ପ୍ରଥମେ କହିବି କି ଆପଣ ଯେକୌଣସି ଜାଗାରେ କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ତ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ଆପଣ ଯେତେବେଳେ ବି ଅନଲାଇନ୍ ସପିଂ କରୁଛନ୍ତି, ମୁଁ କହିବି କି ଟ୍ରଷ୍ଟେଡ୍ ସାଇଟ୍ରୁ କିଣନ୍ତୁ, ଯେମିତିକି ହେଉଛି ଆମାଜନ୍ ହେଲା, ଫ୍ଲିପକାର୍ଟ ହେଲା, ଆମର ଟାଟା କ୍ଲିକ୍ ହେଲା, ସ୍ନାପଡିଲ୍ ବି, ଏମିତି ବହୁତ ସାରା ୱେବସାଇଟ୍ ଅଛି ଯେଉଁଗୁଡ଼ାକି ଆପଣ ଆଗରୁ ଜାଣିଛନ୍ତି, ମିନ୍ତ୍ରା ହେଲା, ଜବଙ୍ଗ ହେଲା। ତ ଏଇସବୁ ୱେବସାଇଟ୍ରୁ ସପିଂ କରନ୍ତୁ, ଯାହାଟିକି ଆପଣଙ୍କୁ ସେଫ୍ ରହିବ। ତ ୱେବସାଇଟ୍କୁ ବ୍ରାଉଜ୍ କଲାବେଳେ ବି ତାର ଆଡ୍ରେସ୍କୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯେମିତିକି ଗୋଟେ ୱେବସାଇଟ୍ ମଝିରେ ଫେକ୍ ଆସିଥିଲା କି ଫ୍ଲିପକାର୍ଟର ଆଡ୍ରେସ୍ ହେଲା କ'ଣ FLIPKART। ତ ଆଉ ଗୋଟେ ୱେବସାଇଟ୍ ଆସିଥିଲା FLIPCART, flipkart.com, same to same design, same to same ସବୁ ଜିନିଷ ଥିଲା। ଆପଣ ଯଦି ଭୁଲରେ ସେଇ ୱେବସାଇଟ୍କୁ ଯାଇକି କିଛି ଅର୍ଡ଼ର କରିଦେଲେ, ତାହେଲେ ସେଟା ଫେକ୍ ହେଇଗଲା, ଆପଣଙ୍କ ପ୍ରଡ଼କ୍ଟ ଆପଣଙ୍କୁ ମିଳିବ ନାହିଁ। ତ ଅନଲାଇନରେ ବହୁତ ସାରା ଫ୍ରଡ଼୍ ହେଉଛି। ତ ଆପଣ ପେମେଣ୍ଟ ଇନଫର୍ମେସନ୍ ଦେଉଛନ୍ତି, ଆପଣ କିଛି ଜିନିଷକୁ କିଣି ନେଉଛନ୍ତି ପ୍ରାଇସିଂକୁ ଦେଖିକି କି ଆଡ଼ଭର୍ଟାଇଜମେଣ୍ଟରେ ବହୁତ କମ୍ ପ୍ରାଇସିଂ ଦେଇଛି ତ ବହୁତ ଭଲ ଜିନିଷ ହେଇଥିବ, ମୁଁ କିଣିନେବି। ତେବେ ସେଇ ସମୟରେ ଆପଣଙ୍କୁ ସାବଧାନ ହେବା ଦରକାର। ସବୁ ଜିନିଷକୁ କ୍ରସ୍ ଭେରିଫାଇ କରିବେ। କୌଣସି ବି ୱେବସାଇଟ୍ରେ ମୁଁ କହିବି କି ଯଦି ଆପଣ ନୂଆ ୱେବସାଇଟ୍ ଦେଖୁଛନ୍ତି ଆଉ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ କଷ୍ଟମର କେୟାରକୁ କଣ୍ଟାକ୍ଟ କରନ୍ତୁ। ସେ ୱେବସାଇଟ୍ରେ ଦେଇଥିବା ଇନଫର୍ମେସନକୁ ନେଇକି ଆପଣ କଷ୍ଟମର କେୟାର ସହିତ କଣ୍ଟାକ୍ଟ କରନ୍ତୁ। କଥାବାର୍ତ୍ତା ହେଲା ପରେ ଯଦି କିଛି ରେସ୍ପନ୍ସ ସେପଟୁ ଆସିଲା, ତାହେଲେ ହୁଏତ ଆପଣ ଟିକେ ସିଓର ହେଇଯିବେ କି ମାନେ ଆକ୍ଚୁଆଲି ଏଇଟା ଫେକ୍ ଅଛି କି ନାହିଁ। ତାପରେ ଡିଫରେଣ୍ଟ ରିସର୍ଚ୍ଚ କରନ୍ତୁ, ଗୁଗୁଲ ସର୍ଚ୍ଚ କରନ୍ତୁ। ଯେମିତି ମୁଁ କହିଲି କି ଆପଣ ପ୍ରଡ଼କ୍ଟର କ୍ୱାଣ୍ଟିଟି ବଢ଼େଇକି ଦେଖନ୍ତୁ, ସେଇଟା ଠିକ୍ ଦେଖାଉଛି କି ନାହିଁ ତାର ଆମାଉଣ୍ଟ। ଯେମିତିକି ଆପଣ ପିନ୍କୋଡ଼ର ସର୍ଭିସେବଲ୍ ଚେକ୍ କରିପାରନ୍ତି। ଏମିତି ସବୁ ଡିଫରେଣ୍ଟ ୱେକୁ ୟୁଜ୍ କରନ୍ତୁ। ତାର ପେମେଣ୍ଟ କେଉଁ ମେଥଡ଼ରେ ହେଉଛି। ଯଦି ପ୍ରାୟତଃ ମୁଁ ଦେଖୁଛି ଯେଉଁମାନେ ଫେକ୍, ସେମାନେ ଏତେ ରେଜିଷ୍ଟର୍ଡ ନ କରିକି ପେଟିଏମ୍ ଥ୍ରୋରେ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ପାଇଁ ବି ମାନେ ଥାଏ, ତ ସେଗୁଡ଼ାକୁ ପ୍ରାୟତଃ କରିବେ ନାହିଁ। ରେଜିଷ୍ଟର୍ଡ ପେମେଣ୍ଟ ମେଥଡ଼ ଯଦି ସେଥିରେ ନଥିବ, ତାହେଲେ ସେମିତିରେ କରିବେନି। ଆଉ ଖାସ କରିକି ଟିକେ ରିସର୍ଚ୍ଚ କରିବେ, ତାପରେ ଯାଇକି କୌଣସି ଜାଗାରୁ ଅର୍ଡ଼ର କରିବେ। ଯଦି କିଛି ଡାଉଟ୍ ବି ରହୁଛି, ଆପଣ ମୋତେ ମଧ୍ୟ ପଚାରି ପାରିବେ। ମୋର ସୋସିଆଲ ମିଡ଼ିଆ ପେଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଏହା ଥିଲା ଗୋଟେ ଛୋଟ ଭିଡ଼ିଓ, ଯେଉଁଥିରେ କି ମୁଁ ଜଣାଇବାକୁ ଚାହୁଁଥିଲି ଅନଲାଇନ୍ ଗୋଟେ ୱେବସାଇଟ୍। ଏବେ ମୁଁ ରିସେଣ୍ଟଲି ବହୁତ ଜାଗାରେ ଏହାର ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ତେଣୁକରି ମୁଁ ଭାବିଲି ଆପଣମାନେ ଜାଣିନେବା ଦରକାର। ତେବେ ଆଜିର ଭିଡ଼ିଓରେ ଏତିକି। ଆଉ ଯଦି କିଛି ଜାଣିବାର ଅଛି, ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି ନିହାତି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।